କାଲି ବାଇକ୍ରେ ଯାଉଥିବା ବେଳେ ବାପା ପୁଅଙ୍କ ଉପରୁ ଆଖିବୁଜା ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଗିରଫ ହୋଇଛନ୍ତି। ତେବେ ଏଥିରେ ଉଭୟ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ଦୁହିଁଙ୍କୁ ପ୍ରଥମେ ସିନାପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ଖଡ଼ିଆଳ ମିଶନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁଯାୟୀ, ସିନାପାଲିର ଦୁଇ କପଡ଼ା ବ୍ୟବସାୟୀ ସରୋଜ ମେହେର ଓ ପୁଅ ନବରଞ୍ଜନ ମେହେର ଗତକାଲି ଦିନ ପ୍ରାୟ 11ଟା ବେଳେ ଘରୁ ବେପାର ପାଇଁ ବାହାରିଥିଲେ। ଉଭୟ ଏକ ବାଇକ୍ରେ ଯାଉଥିବା ବେଳେ ସ୍ଥାନୀୟ ରାବଣା ଛକରେ ରାଜା ପାଣିଗ୍ରାହୀ ନାମକ ଯୁବକ ଗାଡ଼ି ସାଇଡ୍ ଦେବା ଘଟଣାକୁ ନେଇ ଗୁଳି ଚାଳନା କରିଥିବାର ଜଣାପଡ଼ିଥିଲା। ଗାଡ଼ି ସାଇଡ୍ ନ ଦେବାରୁ ଏକ କାର୍ରେ ପଛରୁ ଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ ଉଭୟ ପୁଅ ଏବଂ ବାପା ଗୁରୁତର ହୋଇଥିଲେ। କୌଣସି ସୂତ୍ରରୁ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ଖବର ପାଇ ଗରିଆବନ୍ଧ ପୋଲିସ, ସିନାପାଲି ପୋଲିସ ଏବଂ ବୋଡେନ ପୋଲିସ ମିଶି ଗରିଆବନ୍ଧ ନିକଟରେ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଗାଡ଼ି ନମ୍ବର OD 26 D 9123 ଗୋଟିଏ କାର୍ ଜବତ କରିବା ସହିତ ଚାରି ରାଉଣ୍ଡ ଗୁଳି, ଗୋଟିଏ ବନ୍ଧୁକ ସହ ଦୁଇଟି ମ୍ୟାଗାଜିନ୍କୁ ଜବତ କରାଯାଇଛି।
ଆଜି ଆମର ଖରିଆର ସବ୍ ଡିଭିଜନ ଯେଉଁ ସିନାପାଲି ଥାନା ଅଛି, ସେଠି ଆଜି ସକାଳ ଯେଉଁ 10:30, 11ଟା ବେଳେ ଆମର ଯେଉଁ ରାଜା ପାଣିଗ୍ରାହୀ ବୋଲି ଜଣେ ଅଛନ୍ତି, ଯିଏକି ଆଗରୁ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର କାର୍ ନେଇକି ଯାଉଥିଲେ। ସେ ଟାଇମ୍ରେ ବାଟରେ ଗଲା ତାଙ୍କର ଦୁଇ ଜଣଙ୍କର ଅଲ୍ଟରକେସନ୍ ହେଲା, ଯେଉଁମାନେ କି ଗୋଟେ ଲୁନାରେ ତାଙ୍କର କ୍ଲଥ୍ ଯାକ ସବୁ ବିକିବାକୁ ଯାଉଥିଲେ। ସେ ଟାଇମ୍ରେ ସାଇଡ଼୍ ନେବାକୁ ନେଇକି ଗୋଟେ ଝଗଡ଼ା ହେଇଛି। ସେ ଟାଇମ୍ରେ ଇଏ ଫାୟାରିଂ କରିଛନ୍ତି, ଦୁଇ ରାଉଣ୍ଡ ତାଙ୍କ ଉପରେ ଫାୟାରିଂ କରିଛନ୍ତି, ବାପା ପୁଅଙ୍କ ଉପରେ ଫାୟାରିଂ କରିଛନ୍ତି। ବାପା ପୁଅ ଦୁଇ ଜଣ ଯାକ ଏବେ ମେଡ଼ିକାଲରେ ଅଛନ୍ତି। ଆକ୍ୟୁଜ୍ ଯେତେବେଳେ ଫେରାର ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଆମର ଯେଉଁ ଗରିଆବନ୍ଦ ଜିଲ୍ଲା ପୋଲିସକୁ। ସେଠି ଏସ୍ପି ସାର୍ ତାଙ୍କର ଯେଉଁ ଥିଲେ, ଗରିଆବନ୍ଦ ଏସ୍ପି ସାର୍, ସେ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ବି ଫର୍ମେସନ୍ କଲେ। ଆମର ସିନାପାଲି ପୋଲିସ ଆଉ ଆମର ଗରିଆବନ୍ଦ ପୋଲିସ ଆଉ ବୋଡେନ ପୋଲିସ ସବୁ ମିଶିକି ଆମେ ତାକୁ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରୁଛୁ। ଏବେ ଯେହେତୁ ତାଙ୍କର ଜୁରିସଡିକ୍ସନରେ ଗୋଟେ ହେଇଛି, ସେମାନେ ଗୋଟେ କେସ୍ କରୁଛନ୍ତି, ସେମାନେ ଗୋଟେ 25 26 ଆର୍ମସ ଆକ୍ଟରେ ସେଠି ସେମାନେ ଫରୱାର୍ଡ଼ କରିବେ ତାକୁ। ଆଉ ଆମେମାନେ ବି ଏଠି ଗୋଟେ କେସ୍ କରୁଛୁ, ଯେଉଁଟାକି 125 ନମ୍ବର ସିନାପାଲି ନମ୍ବର କେସ୍, ଯେଉଁଟାକି 307, 325 ଆଉ ଆମର 25 26 ଆର୍ମସ ଆକ୍ଟରେ ହେବ। ଆମେ ସେଥିରେ ତାକୁ ରିମାଣ୍ଡ ଦେବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।